ଗୋଟିଏ ଜାଗାରେ 30ରୁ ଉର୍ଦ୍ଧ୍ୱ ବିରଳ ଭାରତୀୟ କୁକୁଡ଼ା। ଜଣେ ଶିକ୍ଷିତ ଯୁବକ ଚାକିରି ପଛରେ ନ ଗୋଡ଼ାଇ ନିଜ ବୁଦ୍ଧି ବଳରେ ଭାରତର ବିଭିନ୍ନ ଜାଗାରୁ 30ଟି ଉର୍ଦ୍ଧ୍ୱ ବିରଳ ପ୍ରଜାତିର କୁକୁଡ଼ା ସଂଗ୍ରହ କରିଛନ୍ତି। ଆଉ ସେମାନଙ୍କୁ ପାଳନ କରିବା ସହିତ ଏହି ପ୍ରଜାତିର କୁକୁଡ଼ା ଚିଆଁ ଅନଲାଇନ୍ ମାଧ୍ୟମରେ ବିକ୍ରି କରୁଛନ୍ତି। କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ ଜଗନ୍ନାଥପୁର ଗାଁର ତଫିମୁଲ କନିୟନ। ନିଶା ତାଙ୍କର କୁକୁଡ଼ା ପ୍ରଜାତି ସଂଗ୍ରହ କରିବା। Parrot beak, black fighter, Tamil fighter, ଉଲଟପର, Java, silkie, Polish cock, mealy flower, Colombian Brahma, Turkey, Hazari, Kadaknath, ବେକଖଣ୍ଡି ଭଳି ଅନେକ ପ୍ରଜାତିର ବିରଳ କୁକୁଡ଼ା ରଖିଛନ୍ତି ସେ।
କୁକୁଡ଼ାମାନଙ୍କୁ କଲେକ୍ସନ୍ କଲି। ଯେତେବେଳେ କଲେକ୍ସନ୍ କରିବାକୁ ଯାଉଛି, ଏତେ ଏତେ ଭଲ ଭଲ ବ୍ରିଡ଼୍ ବାହାରିଲେ, ତ ବହୁତ ପ୍ରକାର ବ୍ରିଡ଼୍ ମୁଁ କଲେକ୍ସନ୍ କରିକି ରଖିଲି। ତ ଯେତେ ରଖିଛି, ତ ଏଠୁ ମୁଁ ୱେବ୍ ନେଟ୍ରେ ଛାଡ଼ିଦେଲି। ତ ଏଠି ମୋ ନେଟ୍ରୁ ଲୋକ ଦେଖି ଫୋନ୍ ନମ୍ବରରେ କଣ୍ଟାକ୍ଟ କରିକି ମୋ ପାଖକୁ ଆସୁଛନ୍ତି, କୁକୁଡ଼ା ଗୁଡ଼ା ନେଉଛନ୍ତି। ଭଲ ପଇସା ରୋଜଗାର, ଦୁଇ ପଇସା ହେଉଛି। ମାସକୁ 15ରୁ 20 ହଜାର ଟଙ୍କା ଆରାମରୁ ରୋଜଗାର ହେଇଯାଉଛି। ମୁଁ ଏଥିରେ ଭାରି ଖୁସି ଅଛି। ସବୁକିଛି ଯାଇକି 15-20 ହଜାର ରୋଜଗାର ଆରାମରୁ ହେଇଯାଉଛି।
ଗରମ ଦିନ ଆଇଲେ ତାଙ୍କୁ ନଡ଼ା ଛାତରେ ପକାଇ ପାଣି ଫାଣି ଦିଏ, ତାଙ୍କୁ ଟୋଟାଲ୍ ଯତ୍ନ ନିଏ, କାରଣ ବହୁତ କଷ୍ଟଲି ଫଷ୍ଟଲି କୁକୁଡ଼ା ଅଛନ୍ତି, ସେଇ ହିସାବରେ ତାଙ୍କୁ ଯତ୍ନ ନେବାକୁ ପଡ଼ୁଛି। ମେଡ଼ିସିନ ଫେଡ଼ିସିନ ଏସବୁ କାଲସିୟମ୍ ଦିଆହେଉଛି ତାଙ୍କୁ, ଟ୍ରିଟମେଣ୍ଟ ପୁରା ଭଲ ଟ୍ରିଟମେଣ୍ଟ ଦେଇକି ଆମେ ରଖୁଛୁ।
ଏଠାରେ ମାଂସ ପାଇଁ କୁକୁଡ଼ା ବିକ୍ରି ହୁଏନି, ବରଂ ବିରଳ ପ୍ରଜାତିର କୁକୁଡ଼ାର ବଂଶବୃଦ୍ଧି ପାଇଁ ସେ ଅନ୍ୟକୁ ଚିଆଁ ଯୋଗାଇଥାନ୍ତି। କୁକୁଡ଼ା ଚିଆଁ ସଂଗ୍ରହ କରିବା ପାଇଁ ରାଜ୍ୟର ବିଭିନ୍ନ ଜାଗାରୁ ବହୁ ଲୋକ ଆସିଥାନ୍ତି। ଗାଁ ଲୋକମାନେ ମଧ୍ୟ କନିୟନକୁ ଏହି କାମରେ ସହଯୋଗ କରିଥାନ୍ତି।
ଆମେ ଆମ ଗାଁ ଲୋକ ବି ଆସି ଦେଖୁଛନ୍ତି ସବୁ, ଦୂରରୁ ବି ଆଉଛନ୍ତି ବହୁତ ଲୋକ ଦେଖିବାକୁ, ତାଙ୍କ ବନ୍ଧୁବାନ୍ଧବ ବି ଆଉଛନ୍ତି, ଦେଖିକି ଯାଉଛନ୍ତି ସବୁ। ଭଲ ଭଲ କୁକୁଡ଼ା ରଖୁଛନ୍ତି, ଆଉ ଭଲ ଲାଗୁଛି।
ଦେଶ ବିଦେଶର ବିଭିନ୍ନ ପ୍ରଜାତିର କୁକୁଡ଼ାଙ୍କୁ ନିଜସ୍ୱ ଜ୍ଞାନକୌଶଳରେ ପାଳି କନିୟନ ଏବେ ଅଞ୍ଚଳରେ ଚର୍ଚ୍ଚାରେ। ସାଲେପୁରରୁ ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।